ଆଜିଠୁ ସମ୍ବଲପୁରରେ ମଣ୍ଡିରୁ ଉଠିବ ଧାନ। ବରେଇପାଲି ମଣ୍ଡିରେ ପୂଜାର୍ଚ୍ଚନା ପରେ ଚାଷୀଙ୍କଠାରୁ ଆରମ୍ଭ ହେବ ଧାନ କିଣା। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ବୌଦ୍ଧ ହରଭଙ୍ଗାରେ ଘରୋଇ କଳି ନେଲା ମହିଳାଙ୍କର ଜୀବନ। ବିଷ ପିଇଦେଲେ ଦୁଇ ଭଉଣୀ। ବଡ଼ ଭଉଣୀଙ୍କର ମୃତ୍ୟୁ, ସାନ ଭଉଣୀଙ୍କର ଚାଲିଛି ଚିକିତ୍ସା। ବାଲେଶ୍ୱରରେ ହାତୀଙ୍କର ଉତ୍ପାତ। ପଶ୍ଚିମବଙ୍ଗକୁ 51 ଟିକିଆ ହାତୀପଲ ଯିବାବେଳେ ଯୁବକଙ୍କୁ ପାଦରେ ଦଳିଦେଲେ, ନଷ୍ଟ କଲେ ଶହ ଶହ ଏକର ଧାନ ଫସଲ, ଭାଙ୍ଗିଲେ ଘର। ପୁଣି ଆନ୍ଦୋଳନକୁ ଓହ୍ଲାଇବେ କନିଷ୍ଠ ଶିକ୍ଷକ ଆଶାୟୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶହ ଶହ ଆଶାୟୀଙ୍କର ବିକ୍ଷୋଭ ଚେତାବନୀ। 20,000 ବଦଳରେ 12,000 ପଦ ପାଇଁ ବିଜ୍ଞପ୍ତି ବାହାରିଥିବାରୁ ପ୍ରତିବାଦ। ରାଜ୍ୟରେ ଶୀତ ଲହରୀ ଜାରି। ଥଣ୍ଡାରେ ଥରୁଛି କୋରାପୁଟ, କନ୍ଧମାଳ ସମେତ ବିଭିନ୍ନ ଜିଲ୍ଲା। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ। କାଳିଆ ଦିଅଁ ହେବେ ପଢୁଆଁ। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଗଲା ପଢୁଆଁ ଭାର। ଭାର କାନ୍ଧେଇ ନେଲେ ମାଧବ ଗ୍ରାମବାସୀ। ନୂଆ ବସ୍ତ୍ର ସହିତ ଲାଗି ହେବ ସ୍ୱତନ୍ତ୍ର ଭୋଗ।